ଫାର୍ଷ୍ଟ କଥା ହେଲା, ବଡ଼ ଗ୍ୟାଦରିଂ କରିବେନି, ଫାର୍ଷ୍ଟ କଥା। ସେକେଣ୍ଡ କଥା, ବଡ଼ ଯେଉଁ ଛୋଟ ଗ୍ୟାଦରିଂ କରିବେ, ସେଥିରେ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଖେଳିବେ। ନେକ୍ସଟ, ଆପଣଙ୍କର ମାସ୍କ ପିନ୍ଧିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମର ହୋଲିରେ ଦୁଇ ଟାଇପ୍ର ଆସେ, ଗୋଟେ ଆସେ ଆମର ଲିକ୍ୱିଡ଼ ଆଉ ଗୋଟେ ପାଉଡ଼ର। ତ ଆପଣ ପାଉଡ଼ର ହୋଲିଟା ଯଦି ମୁହଁରେ ପଡ଼ୁଛି, ମାସ୍କ ପିନ୍ଧିଲା ଉପରେ ପଡ଼ୁଛି ବି, ଆମର କୌଣସି ପ୍ରକାର ଅସୁବିଧା କରିବ ନାହିଁ। କିନ୍ତୁ ଲିକ୍ୱିଡ଼ ହୋଲି ଯେଉଁଟା ପାଣିଟା ପଡ଼ିଲେ ଆମର ଯେଉଁ ମାସ୍କ ଥାଏ, ମାସ୍କର ଗୋଟେ ପୋର୍ ସାଇଜ୍ ଥାଏ, ଯାହା ଦେଇ ଆମ ଜୀବାଣୁ ଆସିପାରନ୍ତିନି ଭିତରକୁ, ଆମର ନାକକୁ ପାଟିକୁ ଆସିପାରନ୍ତିନି। ଯଦି ଲିକ୍ୱିଡ଼ ହୋଲିଟା ତା ଉପରେ ପଡ଼ୁଛି, ମାସ୍କର ପୋର୍ ସାଇଜ୍ ବଢ଼ିଯିବ, ଯଦ୍ୱାରା କି ଆମର ଯେଉଁ କରୋନା ଭାଇରସଟା ଇଜିଲି ଆମର ନାକକୁ ରିଚ୍ କରିପାରିବ। ସେଥିପାଇଁ ଆପଣ ଯଦି କୌଣସି ଖେଳିଲା ବେଳେ ଆପଣଙ୍କ ଲିକ୍ୱିଡ଼ ହୋଲି ଆପଣଙ୍କ ମାସ୍କରେ ପଡ଼ିଯାଉଛି, ସାଙ୍ଗେ ସାଙ୍ଗେ ତାକୁ ଚେଞ୍ଜ କରିବେ ଆଉ ଗୋଟେ ନୂଆ ମାସ୍କ ୟୁଜ୍ କରିବେ। ଆଉ ଯେତେ ପାରିବେ ଆପଣ ପାଉଡ଼ର ହୋଲି ଯେଉଁ ଇଏଟା ଖେଳିବାକୁ ଚେଷ୍ଟା କରନ୍ତୁ। ଏଇଟା ହେଲା ଆପଣ କରୋନା ସ୍ପେସିଫିକ୍ ଆପଣଙ୍କର ପ୍ରିକସନ୍ସ। ତା ବାଦେ ହୋଲି ଖେଳିଲା ବେଳେ ଆପଣ ଯେମିତି ଆଗରୁ ପ୍ରିକସନ୍ସ ନେଉଥିଲେ, ଆପଣ ଇଏ ନ୍ୟାଚୁରାଲ ହୋଲି, ଯେଉଁଟାକି ଆମର କହନ୍ତି ଅର୍ଗାନିକ୍ ହୋଲିରେ ଖେଳ ଖେଳନ୍ତୁ। ଯଦି କୌଣସି କାରଣରୁ ଆପଣ ଆଖିରେ କେଉଁ ଜାଗାରେ ପଡ଼ି ଇରିଟେସନ୍ସ ହେଉଛି, ଇରିଟେସନ୍ ମାନେ ପୋଡ଼ିବା, ବର୍ଣ୍ଣିଂ ହେବା, ଲାଲ ହେବା, ସାଙ୍ଗେ ସାଙ୍ଗେ ମୁହଁ ଧୋଇ ଦିଅନ୍ତୁ। ସବୁଠୁ ବେଷ୍ଟ ହେଲା ଖେଳିବା ପୂର୍ବରୁ ନଡ଼ିଆ ତେଲ, ସବୁଠୁ ବେଷ୍ଟ ନଡ଼ିଆ ତେଲ ପୁରା ଦେହରେ ମାରିଦେବେ, ମୁଣ୍ଡରେ ମାରିଦେବେ, ହାତରେ ମାରିଦେବେ। ମାରିସାରିଲା ପରେ ଯାଇକି ହୋଲି ଖେଳନ୍ତୁ, ଯଦ୍ୱାରା କିଛି ବି ଇରିଟେସନ୍ସ ହେଲା, କିଛି ବି କେମିକାଲ୍ସ ଲାଗୁଛି, ତାହେଲେ ଆପଣଙ୍କୁ ଲାଗିବ ନାହିଁ।